ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବିଗତ ଯେତେ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରି ଆସୁଅଛି, ମାନେ ପାର୍ଟ 1, ପାର୍ଟ 2, ଟିକେ ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓ ଦେଖିଛନ୍ତି। ଦେଖନ୍ତୁ, ଆମେଜିଂ। କାହିଁକି ଜାଣିଛନ୍ତି? ସେମାନେ ପାଠ ପଢ଼ିବାର ମନ ନେଇକରି ଆସିଥିଲେ। ପାଠ ପଢ଼ିବାର ମନ ନେଇ ଆସିଛନ୍ତି ବୋଲି ଲକ୍ଷ ଲକ୍ଷ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି। ଆଉ ଆଜି ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଆମେଜିଂ। ସେହିଭଳି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ ଦେଖିବେ। ଯେହେତୁ ଆଜିର ଭିଡ଼ିଓରେ ମୁଁ ମଡ଼ାଲ ଉପରେ ଏମିତି ଗୋଟିଏ ପାଠ ନେଇ ଆସିଛି, ଆଜିଠାରୁ ଯିଏ ଦେଖିବ ଗ୍ରାମାରେ ତ ପରଫେକ୍ଟ ହେଇଯିବ, ତା ସହିତ ଏହି ମଡ଼ାଲକୁ ବ୍ୟବହାର କରି ଇଂରାଜୀ କହିବା ଆରମ୍ଭ କରିଦେବେ। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ମଡ଼ାଲକୁ ନେଇକି ପଢ଼େଇ ସାରିଛି, ତାହା କ'ଣ? ଏଠି ଟିକେ ଧ୍ୟାନ ଦିଅନ୍ତୁ। ସୁଡ୍ ଅର୍ଥ ଉଚିତ, ମେ ଅର୍ଥ ହୁଏତ ପାରେ, ସମ୍ଭାବନାରେ ହୁଏତ ପାରେ। ଆରେ।
Sorry.
Madam.
Sorry, sir, I'm late.
What? Were you cooking?
No cooking.
Whoa, no cooking.
Late.
Then?
Come in.
Yeah, come in, come in. Yeah, you come in.
I can come in?
Can. I can come in. This is wrong, madam. This is wrong.
Sorry.
ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମ୍ୟାଡ଼ାମ ଆସିଲେ "Can I come in" ପଚାରୁଛନ୍ତି, "I can come in" ପଚାରୁଛନ୍ତି। Oh madam, you need to ask me, "May I come in, sir?" What? "May I come in, sir?"
Sorry.
ଭିତରକୁ ଆସିବା ପାଇଁ ଅନୁମତି ମାଗିଲେ କ୍ୟାନ୍ କରିବା କି? ଏଠି ଦେଖୁନାହାନ୍ତି, ମେ ହୁଏତ ଆସିପାରେ, ମାନେ ଅନୁମତି ମାଗିବା ସମୟରେ, ଭିତରକୁ ଆସିପାରେ କି ସାର୍ କହିବା ସମୟରେ ମ୍ୟାଡ଼ାମ କହୁଛନ୍ତି, "I can come in? Can I come in?"
May I come in?
Yes, you come in, come in. ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଦେଖିଲେ ତ ଆମେ କ୍ୟାନ୍ କେତେବେଳେ ବ୍ୟବହାର କରିବା ଆଉ ମେ କେତେବେଳେ ବ୍ୟବହାର କରିବା। କ୍ୟାନ୍ ବ୍ୟବହାର କରିବା କେତେବେଳେ? ଯେତେବେଳେ ଆମର ପାଖରେ ସାମର୍ଥ୍ୟ ରହିଛି, ମୁଁ ଇଂରାଜୀ କହିପାରେ, I can speak English. ମୁଁ ମାଛ ଧରିପାରେ, I can catch fish. ନୁହଁ କି? ଏଇଟା ପାର୍ଟ 4, ପାର୍ଟ 5, 6, 7, 8ରେ ମୁଁ ପଢ଼େଇଛି। ବହୁତ ଛାତ୍ରଛାତ୍ରୀମାନେ ଦେଖିଦିଅନ୍ତୁ ସ୍କ୍ରିନ୍ରେ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ସେଇ ଭିଡ଼ିଓ ଦେଖିଛନ୍ତି। ତାମାନେ ସେଠି ମୁଁ ଏଇଗୁଡ଼ିକ ହିଁ ପଢ଼େଇଛି। ଏଇଗୁଡ଼ିକ ସୁଡ୍ ଅର୍ଥ ଉଚିତ, ମେ ଅର୍ଥ ହୁଏତ ପାରେ, "May I come in, sir?" Madam ଯେଉଁ କହିଲେ। ତ ସେମିତି ମାଇଟ୍ ହୁଏତ ପାରିଥାନ୍ତେ, ହୁଏତ ପାରିଥାନ୍ତି, ଏହିଭଳି କଥା। ସେମିତି କୁଡ୍ ପାରିଲି, ପାରିଲା, ପାରିଲୁ, ଓକେ। ତ ସେମିତି ଉଡ୍ ଥାନ୍ତେ, ଥାନ୍ତି, ଥାନ୍ତ, ଥାନ୍ତୁ, ଉଡ୍ କେସ୍ରେ। ତ ସେମିତି ମଷ୍ଟ ନିଶ୍ଚିତ, ଯେତେବେଳେ ନିଶ୍ଚିତ ଲଗେଇ କରିବା ସେଣ୍ଟେନ୍ସ ସେତେବେଳେ କହିବା, ନୁହଁ କି? ତ ଏଇଟା ତ ମୁଁ ଅନେକ ପାର୍ଟରେ ପଢ଼େଇଛି ମଡ଼ାଲ ଉପରେ ନେଇକିରି। କିନ୍ତୁ ଆଜି କ'ଣ କରିବା ଦେଖ, ଆମେଜିଂ ଗୋଟେ କ୍ଲାସ୍ ହେବାକୁ ଯାଉଛି। ଏହି ସୁଡ୍ରେ have use କରିଦେବା, you should have. ତାପରେ ପୁଣି ଆଉ ଗୋଟେ ଅଛି had, you should have had use କରି ସେଣ୍ଟେନ୍ସ ମେକିଂ କରିବା। ତ ସେମିତି ସବୁ ଜାଗାରେ should have ଲଗେଇଦେବା ଆଉ ସେଣ୍ଟେନ୍ସ ମେକିଂ। ତ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଲେଖିଦେଇଛି ଯେ should have ହାଡ୍କୁ ବ୍ୟବହାର କଲେ ସେଣ୍ଟେନ୍ସ କେମିତି ମେକିଂ କରାଯିବ। ତ should have ହାଡ୍ର ଅର୍ଥ ହେଉଛି ହେବା ଉଚିତ ଥିଲା। ଧ୍ୟାନ ଦିଅ, ତ ଏଠି ଗୋଟେ ବିଷୟକୁ ଧ୍ୟାନ ଦିଅ। ହାଡ୍, ହାଡ୍ର ଅର୍ଥ କ'ଣ? ଯେଉଁମାନେ ଗତ ପାର୍ଟ ଗୁଡ଼ିକ ସବୁ ପାର୍ଟ ଦେଖି ଦେଖି ଆସୁଛନ୍ତି, ଏମିତି ଯେ ମାନେ ଟେନ୍ସ ଗୁଡ଼ିକ ବି ଦେଖି ଦେଖି ଆସୁଛନ୍ତି ଲଗାତାର, ମାନେ ଆମର ଏହି ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକ ପାର୍ଟ ଲଗାତାର ଦେଖି ଆସୁଛନ୍ତି, ସେମାନେ ଠିକ୍ ବୁଝିପାରିଥିବେ ଯେ ହାଡ୍ର ଅର୍ଥ କ'ଣ। ମୁଁ କହିଛି ହାଡ୍ର ଅର୍ଥ ଥିଲା, ଥିଲୁ, ଥିଲେ। କିନ୍ତୁ ଏଠି ସୁଡ୍ର ଅର୍ଥ ହେଉଛି ଉଚିତ। ଆଉ ହାଭ୍ର ଅର୍ଥ କ'ଣ? ହାଭ୍ର ଅର୍ଥ ଅଛି, ଅଛନ୍ତି, ଅଛୁ, ନାଇଁ କି? ପାର୍ଟ 1, 2, 3, 4ରେ କହିଛି। ତ ଯେଉଁମାନେ ଭାଗ୍ୟବାନ ଛାତ୍ରଛାତ୍ରୀମାନେ, ସେମାନେ ସେଇଟା ଦେଖିଥିବେ। ତ ଏଠି ଏବେ ଟିକେ ପୁରା ଆରାମସେ ଅନୁମାନ କରିଦିଅ ଯେ ଆକୁ କେମିତି ଆମେ ସେଣ୍ଟେନ୍ସ ମେକିଂ କରିବା। ତ ସୁଡ୍ର ଅର୍ଥ ଉଚିତ, ତାହେଲେ ହାଭ୍ର ଅର୍ଥ ଅଛି, ହାଡ୍ର ଅର୍ଥ ଥିଲା। ମୋର ଗୋଟିଏ କଲମ ଅଛି, I have a pen. ତାର ଗୋଟିଏ କଲମ ଅଛି, he has a pen. Complete, have. ସେମିତି ମୋର ଗୋଟିଏ କଲମ ଥିଲା, I had a pen. ତାର ଗୋଟିଏ କଲମ ଥିଲା, he had a pen. Complete. ତ ଏଠି ଲକ୍ଷ୍ୟ କର, ସୁଡ୍, ସୁଡ୍ର ଅର୍ଥ ଉଚିତ। Should have had, ଏହାର ଅର୍ଥ ହେଲା ହେବା ଉଚିତ ଥିଲା। କ'ଣ ହେବା ଉଚିତ ଥିଲା? ସେଣ୍ଟେନ୍ସ ମେକିଂ କଲେ ଜଣାପଡ଼ିବ। ଏତିକିରେ ଯେ ହବ ଭାବିବା ଭୁଲ, ଖାଲି ଟିକେ ଜାଣିବା ପାଇଁ ଲେଖିଦେଇଛି। ତ ତଳ କଥା ଦେଖ, ମେ have had ଅର୍ଥ ହେଉଛି ହୁଏତ। ହୁଏତ, ହୁଏତ କେତେବେଳେ କହିବା? ହୁଏତ ସେ ଆସିପାରେ, ହୁଏତ ମୁଁ ଆଜି ଯାଇପାରେ, ହୁଏତ ମୁଁ ଆଜି ବନ୍ଦିତ ଟିଚିଂ ଟ୍ରିକ୍ ଦେଖିପାରେ, ଏମିତି କୁହାହେଉଛି ନା। ହୁଏତ ତାମାନେ ସମ୍ଭାବନା। ତ ମେ ଅର୍ଥ ସମ୍ଭାବନା କେସ୍ରେ ୟୁଜ୍ କରାଯିବ, ଓକେ, କିମ୍ବା ଅନୁମତି ମାଗିବା ସମୟରେ। ମେ have ହାଡ୍ର ଅର୍ଥ ହୁଏତ ହେଇପାରିଥିବ, ହୁଏତ ହେଇପାରିଥିବ, ଓକେ। ତ ଥିବ କାହିଁକି ୟୁଜ୍ ହେଲା? ଥିବା କଥା, ତାମାନେ ପାଷ୍ଟ ହେଇଗଲା, ପାଷ୍ଟ ହାଡ୍ ୟୁଜ୍ ହେଇକିରି। ତ ଦେଖ, might have had, might have ହାଡ୍ର ଅର୍ଥ ହେଉଛି ହୁଏତ ହେଇପାରିଥାନ୍ତା, ହୁଏତ ହେଇପାରିଥାନ୍ତା, ଓକେ, ଥାନ୍ତା, ହୁଏତ ହୋଇପାରିଥାନ୍ତା। କମ୍ପ୍ଲିଟ୍। ଏତିକିରେ ବୁଝି ହେବନି, ଆକୁ ସେଣ୍ଟେନ୍ସ, ଫୁଲ୍ ସେଣ୍ଟେନ୍ସ କଲେ ବୁଝି ହେବ। ଏଇଟା ଖାଲି ଜାଣିବା ପାଇଁ। ତାପରେ ଦେଖ, could have had. Could have had ଅର୍ଥ ହେଉଛି ହେଇପାରିଥିଲା, ହେଇପାରିଥିଲା। କମ୍ପ୍ଲିଟ୍। ତ ସେମିତି ଏଠି ଦେଖ, would have had. Would have had ଏହାର ଅର୍ଥ ହେଉଛି ହେଇଥାନ୍ତା, ପାରିଥାନ୍ତା ନୁହଁ। ଏଠି ପାରିବା କଥା କୁହାଇ ନାହିଁ, ହେଇଥାନ୍ତା, ସିଧାସଳଖ ହେଇଥାନ୍ତା। ତ ସେମିତି ମଷ୍ଟ have had, ମଷ୍ଟର ଅର୍ଥ ନିଶ୍ଚିତ, ମଷ୍ଟ ଅର୍ଥ। ତ ଯଦି ମଷ୍ଟରେ have had use କଲେ, ମଷ୍ଟ have had ଅର୍ଥ ନିଶ୍ଚିତ ହେଇଥାନ୍ତି, ନିଶ୍ଚିତ ହେଇଥାନ୍ତା, ନିଶ୍ଚିତ ହେଇଥାନ୍ତୁ। ସେମିତି ଏଠି ଥାନ୍ତା, ଥାନ୍ତୁ, ଏମିତି ହେବ, ଓକେ। ଥିଲା, ଥିବେ, ଥିବୁ, ଏମିତି ହେବ, ଓକେ। ତ ପୁରା କ୍ଲିୟର ହେଇପାରିଥିବ। ତ ବର୍ତ୍ତମାନ ଆମେ ଏଇ ଗୋଟିଏ ଗୋଟିକୁ ଆମେ ବର୍ତ୍ତମାନ ମୁଁ ସେଣ୍ଟେନ୍ସ କରିକି ବୁଝେଇ ବୁଝେଇ ଯିବି। ଯେଉଁମାନେ ବାସ୍ତବରେ ପାଠ ପଢ଼ିବାର ଲକ୍ଷ୍ୟ ରଖିଛନ୍ତି, ପୁରା ଧ୍ୟାନର ସହିତ, ଯଦି ଅଛି ପାଖରେ ଇୟରଫୋନ୍, କାନରେ ଦେଇକିରି ଗୋଟେ ଲୟରେ ଦେଖିବେ। ଆଉ ଯେଉଁମାନେ ଖାଲି କୁଣିଆ ଆସିଲା ଭଳି ଆସିଥିବେ, ବାଏ ବାଏ, ଏବେଠୁ ହିଁ ବାଏ ବାଏ କରୁଛି, ପଳେଇ ଯାଆନ୍ତୁ। ଯେହେତୁ ମୁଁ ନଲେଜ ବାଣ୍ଟିବା ପାଇଁ ଭିଡ଼ିଓ ବନେଇଛି, ମୁଁ କ୍ୟାରିୟର କରିବା ପାଇଁ ଭିଡ଼ିଓ ବନେଇଛି। ଚାଲନ୍ତୁ ଆରମ୍ଭ କରିବା। ତ ବର୍ତ୍ତମାନ ଧ୍ୟାନର ସହିତ ଦେଖ, ମେ have had ୟାକୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିବା। ତା ପୂର୍ବରୁ ଏଠି ଷ୍ଟ୍ରକ୍ଚର ମାନେ ସୂତ୍ର। ତ ଦେଖ, subject may have had plus other word, okay. ତ ଏଇଟାକୁ ବୁଝେଇବା ପୂର୍ବରୁ ଗୋଟେ କଥା କହିଦେଉଛି। MAY, ଇଏ ହେଉଛି ସମ୍ଭାବନାରେ ପାରିବା, ସମ୍ଭାବନା, ଓକେ। May, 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 ସମ୍ଭାବନାରେ ପାରିବା। କିନ୍ତୁ କ୍ୟାନ୍ ଅର୍ଥ ମଧ୍ୟ କ'ଣ? ପାରିବା। ଇଏ ବି ପାରିବା, ଇଏ ପାରିବା, ଇଏ ପାରିବା, ସେମ୍। କିନ୍ତୁ ଇଏ ସମ୍ଭାବନା, ମୁଁ ବୋଧ ହୁଏ ଆଜି ଯାଇପାରେ, I may go, ମୁଁ ବୋଧ ହୁଏ ଆଜି ଯାଇପାରେ, ସମ୍ଭାବନା। କିନ୍ତୁ ବେଳେବେଳେ ଆମେ ବୋଧ ହୁଏ ନ ଲଗେଇଲେ ମଧ୍ୟ I may go କହିଲେ ଯିଏ ଆମ ସାମ୍ନାରେ ଅଛି, ଶୁଣୁଛନ୍ତି, ସିଏ ଜାଣିଯିବ ଯେ ତା ତ ହୁଏତ ଯିବ, ହୁଏତ ଯିବ ନାହିଁ। ସମ୍ଭାବନାରେ କହୁଛି I may go, okay, ସେଇଟା ବୁଝେଇବ। କିନ୍ତୁ ଏଇଟା କୁହାଯିବ କ'ଣ? I can go ଯଦି କୁହାଯିବ, ମୁଁ ଯାଇପାରିବି, ମୁଁ ଆସିପାରିବି। I can come in, I can come in କହିଲେ ନାଇଁ କି? ତ ସେମିତି ପୁଣି ଥରେ ଶୁଣି ଦିଅନ୍ତୁ ଟିକେ।
I can come in.
ଶୁଣିଲେ ତ? ତ ସେମିତି ଯେ I can come in କୁହାଯିବ ନାହିଁ। କାହିଁକି? ଅନୁମତି ଆମେ ଭିତରକୁ ଆସିବା ପାଇଁ କହିବା, ସେତେବେଳେ "May I come in" କୁହାଯିବ।
May I come in?
Okay, ଗଲା। ତ କ୍ୟାନ୍, ଏଠି କ୍ୟାନ୍ କେତେବେଳେ ବ୍ୟବହାର କରିବା? ମୁଁ ମାଛ ଧରିପାରେ, ଯଦି ଧରିପାରୁଛ ନିଜେ, ମୁଁ ମାଛ ଧରିପାରେ, I can catch fish. ମୁଁ ଫାଇଟ୍ କରିପାରେ, I can fight. ମୁଁ ଲେଖିପାରେ, I can write. ଯଦି ମୁଁ ଲେଖିପାରେ ଜାଗାରେ I may write ଯଦି ଜଣେ କହିଲା, ହବ କ'ଣ ଜାଣିଛନ୍ତି? ହୁଏତ ଲେଖିପାରିବ, ନହେଲେ ଲେଖି ବି ପାରିବ ନାହିଁ, ତା ପାଖରେ ସନ୍ଦେହ ଅଛି, ସମ୍ଭାବନା ଅଛି। କିନ୍ତୁ ମୁଁ ଲେଖିପାରେ କହିଲେ, I can write କହିଲେ ଇଏ ଲେଖିପାରୁଛି ତାର ଅର୍ଥ ବୁଝେଇବ। ଓକେ, କ୍ଲିଅର? ଠିକ୍ ଅଛି। ତ ଇଏ ମେ ଆଉ କ୍ୟାନ୍ କ'ଣ ବୁଝେଇଦେଲି। ବର୍ତ୍ତମାନ ଆକୁ ଧରିକିରି ସେଣ୍ଟେନ୍ସ ମେକିଂ କରିବା। ଦେଖ, ଦେଖିଲ, ଏ I ପାଇଁ ସବଜେକ୍ଟ ହେଉଛି I plus may have had, may have had plus other word ହେଉଛି ଇଏ। ଓକେ, ୟାର ଓଡ଼ିଆ ଅର୍ଥ କ'ଣ? ୟାର ଓଡ଼ିଆ ଅର୍ଥ କ'ଣ? ଏଠି ଆଉ ପ୍ଲସ୍ର ଆବଶ୍ୟକ କିଛି ନାହିଁ, ପ୍ଲସ୍ ଉଠେଇଦେବା। I may have had a car, ୟାର ଅର୍ଥ ହେଲା ମୋର ଗୋଟିଏ, ଦେଖ, ଏହାର ଅର୍ଥ ହେଉଛି ମୋର ଗୋଟିଏ କାର୍ ହେଇପାରିଥାନ୍ତା। ତା ମାନେ ଏଠି ଆମେ ଯଦି କେହି ଯଦି କହିବ, କ'ଣ କହିବ? I may have had a car ବୋଲି କହିବ, ତାହେଲେ ମୋର ଗୋଟିଏ କାର୍ ହେଇପାରିଥାନ୍ତା। ତା ମାନେ କ'ଣ? ନିଶ୍ଚିତକୁ ବୁଝେଇବ ନାହିଁ, ସମ୍ଭାବନାକୁ। ଏଠି ଆମେ ଜାଣିବା ପାଇଁ ମୁଁ ଲେଖିଦେଉଛି ମୋର ହୁଏତ। ଦେଖ, ମୋର ହୁଏତ ବୋଲେ କ'ଣ ହେଇଗଲା? ହୁଏତ ହେଇପାରେ, ନାଇଁ କି? ସମ୍ଭାବନା ବୁଝେଇଲା। ମୋର ହୁଏତ ଗୋଟିଏ କାର୍ ହେଇପାରିଥାନ୍ତା। କମ୍ପ୍ଲିଟ୍। ମୋର ହୁଏତ ଗୋଟିଏ କାର୍ ହେଇପାରିଥାନ୍ତା। ବୁଝିପାରୁଥିବ? I may have had a car. Okay, ସେମିତି ଆଉ ଗୋଟେ ସେଣ୍ଟେନ୍ସ କରିବା। ଦେଖ ଏଠି, you may have had a brother. You may have had a brother, ତାର ଅର୍ଥ ତୁମର ହୁଏତ ଭାଇଟିଏ, ଟିଏ, ଭାଇଟିଏ, ଗୋଟିଏ, ତୁମର ହୁଏତ ଭାଇଟିଏ ହେଇପାରିଥାନ୍ତା। ଏଇଟା କ'ଣ ସମ୍ଭାବନା କେସ୍ରେ। ତୁମର ହୁଏତ ଲେଖିଦେବା, ତୁମର ହୁଏତ ଭାଇଟିଏ ହେଇପାରିଥାନ୍ତା। ଦେଖ, ତୁମର ହୁଏତ ଭାଇଟିଏ ହେଇପାରିଥାନ୍ତା, ସମ୍ଭାବନା, ହୁଏତ, କମ୍ପ୍ଲିଟ। ତ ସେମିତି ଗୋଟିଏ ଆପଣମାନଙ୍କୁ ମଧ୍ୟ ଗୋଟିଏ ମୋ ସେଣ୍ଟେନ୍ସ ଦେଉଛି, ତାକୁ ଓଡ଼ିଆ କରିବେ, ଇଂଲିଶରୁ ଓଡ଼ିଆ କରିବେ। ମୁଁ ଇଂଲିଶରେ ଲେଖିବି, ତାକୁ ଓଡ଼ିଆ କରିକିରି ମୋ ପାଖକୁ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠେଇବେ। ଓକେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି ହୋମୱାର୍କ। ଏଠି ଲେଖା ଅଛି Ram have had a big house, ଏହାର ଓଡ଼ିଆ କ'ଣ ହବ ଲେଖିବେ। ତା ସହିତ we have had some money, ଆକୁ ମଧ୍ୟ ଓଡ଼ିଆ କରିକିରି ଦୁଇଟା ପଠେଇବେ। ତ ବର୍ତ୍ତମାନ ଏବେ ଆହୁରି ବାକି ଯାହା ରହିଲା ସେଇଠିକି ଯିବା। କୁଆଡ଼େ କ'ଣ ରହିଲା? ମାଇଟ୍ ରହିଲା, ନାଇଁ କି? ମାଇଟ୍କୁ ଯିବା। କ'ଣ? MAIGHT, ନାଇଁ କି? MAI। Okay, ତ ଦେଖ, subject plus might have had plus other word, complete. ତ ଆକୁ ବର୍ତ୍ତମାନ ସେଣ୍ଟେନ୍ସ କେମିତି ମେକିଂ କରାଯିବ ଧ୍ୟାନ ସହିତ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ତ ୟାର ପୂର୍ବରୁ ମୁଁ କହିଲି ମେ have had ର ବ୍ୟବହାର। ଏବେ ବର୍ତ୍ତମାନ ମାଇଟ୍ have had କୁ ବ୍ୟବହାର କରି କେମିତି ସେଣ୍ଟେନ୍ସ ମେକିଂ କରିବା। ତ ମେ have had ଏବଂ ମାଇଟ୍ have had ରେ କୌଣସି ଫରକ ନାହିଁ। ଯୋଉ ଜାଗାରେ ହାଡ୍ ୟୁଜ୍ ହେଇଛି, ଦେଖ, ମେ have had, ସେଠି ହାଡ୍ ୟୁଜ୍ ହେଲା, ଏଠି ମାଇଟ୍ have had ବି ୟୁଜ୍ ହେଇଛି, ତେଣୁକରି କିଛି ଫରକ ନାହିଁ। ମେ ର ପାଷ୍ଟ ହେଉଛି ମାଇଟ୍। ମାଇଟ୍କୁ ପୁଣି ଥରେ ପାଷ୍ଟ କଲେ କ'ଣ ଫରକ ପଡ଼ିବ କି? ଯାହା ପାଷ୍ଟ ହେଇଛି ତାକୁ ଆଉ ପାଷ୍ଟ କଲେ ଫରକ ପଡ଼ିବ କି? ନାହିଁ ନା। କିନ୍ତୁ ମେକୁ ପାଷ୍ଟ କରାଯାଇ ପାରିବ। ଓକେ, ତେଣୁ ତାକୁ ପାଷ୍ଟ କରାଗଲା, କିନ୍ତୁ ମାଇଟ୍ ହେଉଛି ମେର ପାଷ୍ଟ। ତ ମେ have had ଅର୍ଥ ହେଉଛି ହୁଏତ ହେଇପାରିଥାନ୍ତା, ହୁଏତ ହେଇପାରିଥାନ୍ତି, ହୁଏତ ହୋଇପାରିଥାନ୍ତୁ ଇତ୍ୟାଦି। ତ ବର୍ତ୍ତମାନ ସବଜେକ୍ଟ ଦେଖ, ସବଜେକ୍ଟ ହେଉଛି they plus might have had plus a book, ମାନେ a book other word. Okay, ଏହାର ମିନ୍ ହେଉଛି କ'ଣ? ସେମାନଙ୍କର ହୁଏତ, ସେମାନଙ୍କର ହୁଏତ ସମ୍ଭାବନା, ମାଇଟ୍, ମେର ପାଷ୍ଟ ମାଇଟ୍, ହୁଏତ ହବ, ମେ ହେଲେ ବି ହୁଏତ ହବ। ସେମାନଙ୍କର ହୁଏତ ବହିଟିଏ ଥାଇପାରିଥାନ୍ତା, ସେମାନଙ୍କର ହୁଏତ ବହିଟିଏ ଥାଇପାରିଥାନ୍ତା। ଏଠି ଗୋଟେ ବହି, ଗୋଟେ ଜିନିଷ, ପର୍ଟିକୁଲାର ଜଣଙ୍କର ବି ବହିଟିଏ ହେଇପାରିବ, ନାଇଁ କି? ବହିଟିଏ ହୋଇପାରିଥାନ୍ତା। କିନ୍ତୁ ଏଠିକି ପଳେଇ ଆସ, ଏଠି ଗୋଟେ ବିଷୟ ବହୁତ ଜାଣିଲା ଭଳିଆ ବିଷୟ ଗୋଟେ ରହିଛି। ଏଠି ଦେଖ, we might have had, we might have had a school, କିନ୍ତୁ ଏଟା ସ୍କୁଲ, ଏଠି ବୁକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖ, ଏ ବୁକ୍ ଯାହାର ବି ଜଣଙ୍କର ବି ହେଇପାରିବ, କିନ୍ତୁ ଏ ସ୍କୁଲ ମୁଁ ଚାହିଁଲେ ହେଇପାରିବ କି କୌଣସି ସ୍କୁଲଟାକୁ ମୋର ଜଣଙ୍କର ନାହିଁ, ସମସ୍ତଙ୍କର ସ୍କୁଲ, ସମସ୍ତଙ୍କର ସର୍ବସାଧାରଣ। ତେଣୁକରି ଏଠି ଏହିଭଳି ଥାଇ ମାନେ ବହିଟିଏ ଥାଇ ପାରିଥାନ୍ତା ଯେମିତି ଅଛି, ସେମିତି ଏଠି ବିଦ୍ୟାଳୟଟିଏ ଥାଇ ପାରିଥାନ୍ତା ଏମିତି ହଉନି। ତ ସେମାନଙ୍କର ହୁଏତ ଗୋଟିଏ ବିଦ୍ୟାଳୟ ଥାଇ ପାରିଥାନ୍ତା ନ ହେଇକିରି ହେଇପାରିଥାନ୍ତା ହେଲା। ଓକେ, ତ ଚାଲ, ଏଇଟା ଭଲ ଭାବରେ ବୁଝିପାରିଥିବ ଆଶା କରେ। ଆକୁ ଆଧାର କରି ବର୍ତ୍ତମାନ ମୁଁ ହୋମୱାର୍କ ଦଉଛି, ତାକୁ ବି ଠିକ କରିକି ମୋତେ ଏହି ନମ୍ବରରେ ପଠାଇବେ। ବର୍ତ୍ତମାନ ହୋମୱାର୍କ ସମୟ ଆସିଗଲା, ହୋମୱାର୍କ କରିକି ମୋ ପାଖକୁ ପଠାଇବେ। ତ ଦେଖନ୍ତୁ ଏଠି "He might have had a house." Okay, ଆକୁ ଓଡ଼ିଆ କରିକିରି ଏଠି ଲେଖିବେ। ସେମିତି ଦ୍ୱିତୀୟରେ "Ram have had a field." ଆକୁ ମଧ୍ୟ ଓଡ଼ିଆ କରିକି ଏଠି ଲେଖିକିରି ମୋ ପାଖକୁ ପଠେଇବେ। ଓକେ, ତ ବର୍ତ୍ତମାନ ଇଏ ତ ମାଇଟ୍ ଗଲା, ତ ମାଇଟ୍କୁ ଚେଞ୍ଜ କରିକିରି ଆଉ ଗୋଟେ ଆଡ଼କୁ ଯିବା। ସେଇଟା କ'ଣ? ସୁଡ୍କୁ ଯିବା। ଏଇ ଜାଗାରେ ସୁଡ୍ ଲେଖିବା ତ କ'ଣ ହଉଛି ଦେଖିବା। SHOULD, should ଅର୍ଥ କ'ଣ? ଉଚିତ ନୁହଁ କି? ତ should have had ହେଲେ କ'ଣ ହଉଛି ଦେଖିବା। ଓକେ, ତ ବର୍ତ୍ତମାନ ଏଠିକି ଲକ୍ଷ୍ୟ କର, should have had ଏହାର ଅର୍ଥ ହେଲା ହେବା ଉଚିତ ଥିଲା କିମ୍ବା ଥିବା ଉଚିତ ଥିଲା। ଓକେ, ହେବା ଉଚିତ ଥିଲା କିମ୍ବା ଥିବା ଉଚିତ ଥିଲା। ତ ଏଠି ଲକ୍ଷ୍ୟ କର, ହି ହେଉଛି କିଏ? ସବଜେକ୍ଟ ପ୍ଲସ୍ ଏଠି କ'ଣ? ଏଠି ମାଇଟ୍ ଲେଖା ଅଛି, ସୁଡ୍ ଲେଖିଦେବା। ଓକେ, ସବଜେକ୍ଟ ହେଲା ହି, ତାପରେ should have had, should have had, other word ହେଉଛି ଏ ବ୍ରଦର। ତ ଏହାର ଅର୍ଥ ହେଉଛି ତାର ଭାଇଟିଏ, ଓକେ, ତାର ଭାଇଟିଏ ଥିବା ଉଚିତ ଥିଲା କିମ୍ବା ହେବା ଉଚିତ ଥିଲା। କମ୍ପ୍ଲିଟ। ତାର ଭାଇଟିଏ ଥିବା ଉଚିତ ଥିଲା କିମ୍ବା ହେବା ଉଚିତ ଥିଲା। ତ ସେଇଭଳି ଏଠି ଦେଖ, "Children have had some money." ଏହାର ଓଡ଼ିଆ ହେଉଛି ପିଲାମାନଙ୍କ। ତ ସେଇଭଳି ଦ୍ୱିତୀୟ ନମ୍ବର ଦେଖ, "Children have had some money." ପିଲାମାନଙ୍କର କିଛି ଟଙ୍କା ହେବା ଉଚିତ ଥିଲା ହେଇପାରିବ, କିମ୍ବା ପିଲାମାନଙ୍କର କିଛି ଟଙ୍କା ଥିବା ଉଚିତ ଥିଲା। ଓକେ, ହେଇପାରିବ। ତ ଠିକ ଅଛି, ବୁଝା ପଡ଼ିଥିବ। ତ ବର୍ତ୍ତମାନ ଆଉ ଆଗକୁ ଯିବା, ତା ପୂର୍ବରୁ ୟା ଉପରେ, ଉଚିତ ଥିଲା ଉପରେ ନେଇକିରି ଦୁଇଟି ହୋମୱାର୍କ। ବର୍ତ୍ତମାନ ଏହି ଦୁଇଟି ସେଣ୍ଟେନ୍ସକୁ, ଇଂରାଜୀ ସେଣ୍ଟେନ୍ସକୁ ଓଡ଼ିଆରେ କନଭର୍ଟ କରନ୍ତୁ। "We should have had a school." ଏହାର ଓଡ଼ିଆ ହେବ କ'ଣ? ସେମିତି "Sima should have had a friend." Okay, "Sima should have had a friend." ଆକୁ ମଧ୍ୟ ଓଡ଼ିଆରେ କନଭର୍ଟ କରି ମୋ ପାଖକୁ ପଠାନ୍ତୁ। ଓକେ, ତ ଚାଲ ବର୍ତ୍ତମାନ ଉଡ୍କୁ ଯିବା। ଉଡ୍, ଏଇ ଜାଗାରେ ଉଡ୍ ଲେଖିବା। ତ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଏଠି would have had, would have had ର ଅର୍ଥ ହେଉଛି ଥାନ୍ତି, ଥାନ୍ତୁ, ଥାନ୍ତେ କିମ୍ବା ହେଇଥାନ୍ତା। ତ ଏଠି ଯଦି ବଦଳେଇ ଦେବା ଷ୍ଟ୍ରକ୍ଚରକୁ ଦେଖ, subject plus would have had plus other word. ତ ଏଠି ସବଜେକ୍ଟ I, ତାପରେ would have had, would have had ରହିଲା, ଅଦର ୱାର୍ଡ ହେଲା ଏ ଟିଚର ରହିଗଲା। ଏହାର ଓଡ଼ିଆ କ'ଣ ହବ? "I would have had a teacher." ଏହାର ଓଡ଼ିଆ ହବ ମୋର ଗୋଟିଏ ଶିକ୍ଷକ ହେଇଥାନ୍ତେ, ମୋର ଗୋଟେ ଶିକ୍ଷକ ହୋଇଥାନ୍ତା ଅର୍ଥ, କିମ୍ବା ମୋର ଗୋଟିଏ ଶିକ୍ଷକ ଥାନ୍ତେ, ଖାଲି ଥାନ୍ତେ ବି ହେବ, ହେଇ ନ ହେଇକିରି ଖାଲି ଥାନ୍ତେ, ମୋର ଗୋଟେ ଶିକ୍ଷକ ହୋଇଥାନ୍ତା, ସେମ୍। ଓକେ, ତ ଏଠି ଲକ୍ଷ୍ୟ କର, ହେଇପାରିଥାନ୍ତା ହେବ ନାହିଁ। ପାରିଥାନ୍ତା ହେଇଥିଲେ କ'ଣ ହେଇଥାନ୍ତା? ମାଇଟ୍ ହେଇଥାନ୍ତା କିମ୍ବା ମେ ହେଇଥାନ୍ତା, ପାରିଥାନ୍ତା। କିନ୍ତୁ ସିମ୍ପଲି ଏଠି ମୋର ଗୋଟେ ଶିକ୍ଷକ ହେଇଥାନ୍ତେ, ମୋର ଗୋଟେ ଶିକ୍ଷକ ଥାନ୍ତେ, ଏମିତି ହେଲା। କ୍ଲିୟର? ତ ସେମିତି "My brother would have had friends." "My brother would have had friends." ଏହାର ଅର୍ଥ ମୋ ଭାଇର ସାଙ୍ଗମାନେ ଥାନ୍ତେ ଏହାର ଅର୍ଥ, କିମ୍ବା ମୋ ଭାଇର ସାଙ୍ଗମାନେ ହେଇଥାନ୍ତେ, ହୋଇଥାନ୍ତେ, ହେଇଥାନ୍ତ, ସେମ୍ ଟୁ ସେମ୍। ଓକେ, ଏହିଭଳି ଭାବେ ଆକୁ ବ୍ୟବହାର କରାଯାଏ। ତ ପ୍ରିୟ ଛାତ୍ରଛାତ୍ରୀ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ କହିବାକୁ ଚାହୁଁଛି ଯେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣ ନିକଟକୁ ମୁଁ ଭିଡ଼ିଓ ପଠଉ ମାନେ ଯାଉନାହିଁ, ନୂଆ ଭିଡ଼ିଓ ପକଉ ପକଉ ଯଦି ଯାଉନାହିଁ, ଆପଣମାନେ ସର୍ଚ୍ଚ କରନ୍ତୁ, ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ସର୍ଚ୍ଚ କରନ୍ତୁ। ଆଉ ସର୍ଚ୍ଚରେ ଆପଣ ଯାଇକରି କ'ଣ କରିବେ? ଯେଉଁଠି ଚ୍ୟାନେଲର ନାଁ ଲେଖା ହେଇଛି ବନ୍ଦିତ ଟିଚିଂ ଟ୍ରିକ୍, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପର ସବା ଉପରେ ଥିବ ହୋମ୍ ଲେଖାଥିବ, ତାପରେ ଭିଡ଼ିଓସ୍ ଲେଖାଥିବ। ଭିଡ଼ିଓସ୍କୁ ଯିବେ। ଭିଡ଼ିଓସ୍କୁ ଗଲା ପରେ କ୍ଲିକ୍ କଲେ ଆପଣ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ମୁଁ ମୂଳରୁ 2018ରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ସେଇ ଭିଡ଼ିଓ ବି ଆପଣମାନେ ପୁରା ଲାଷ୍ଟ ଆଡ଼କୁ ପାଇଯିବେ। ମାନେ ଏକରୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ଟିକି ନିକି ଭିଡ଼ିଓ ପାଇପାରିବେ। ଆଉ ଯଦି ପ୍ଲେ ଲିଷ୍ଟ ଦରକାର, ସେହିଭଳି କରି ପ୍ଲେ ଲିଷ୍ଟ ସାଇଡ଼୍ରେ ଥିବ, ପ୍ଲେ ଲିଷ୍ଟରୁ ବି ଦେଖିଦେଇ ପାରିବେ। ତ ଠିକ୍ ଅଛି, ଇଏ ତ ଗଲା। ବର୍ତ୍ତମାନ ପୁଣି ଆଉ ଆଗକୁ ଏହାର ଅର୍ଥ ମଷ୍ଟ have had, ଏହାର ଅର୍ଥ ହେଉଛି ନିଶ୍ଚିତ ଥାନ୍ତ କିମ୍ବା ନିଶ୍ଚିତ ହେଇଥାନ୍ତ। କମ୍ପ୍ଲିଟ୍। ତ ଦେଖ, ବର୍ତ୍ତମାନ ସବଜେକ୍ଟରେ ଆଇ ଅଛି, ତ ଏଠି ମଷ୍ଟ ଲେଖିଦେବା, must have had other word। ତ I must have had a car, ଏହାର ଅର୍ଥ ହେଉଛି ମୋର ନିଶ୍ଚିତ କାରଟିଏ ହେଇଥାନ୍ତା କିମ୍ବା ମୋର ନିଶ୍ଚିତ କାରଟିଏ ଥାନ୍ତା, ସେମ୍ ଟୁ ସେମ୍। ତ ସେମିତି the dog must have had trunk, the dog must have had trunk, ଏହାର ଓଡ଼ିଆ ହେଉଛି କୁକୁରଟିର ନିଶ୍ଚିତ ଶୁଣ୍ଢ ହେଇଥାନ୍ତା କିମ୍ବା କୁକୁରଟିର ନିଶ୍ଚିତ ଶୁଣ୍ଢ ଥାନ୍ତା, ସେମ୍ ଟୁ ସେମ୍। ଓକେ, ତ ବୁଝା ପଡ଼ିଥିବ ମଷ୍ଟକୁ ନେଇକିରି। ତ ବର୍ତ୍ତମାନ ମଷ୍ଟକୁ ନେଇକିରି ମୁଁ ବର୍ତ୍ତମାନ ହୋମୱାର୍କ ଦଉଛି, ଧ୍ୟାନ ସହିତ ଦେଖ। ବର୍ତ୍ତମାନ ହୋମୱାର୍କ ରେଡି ମଷ୍ଟକୁ ୟୁଜ୍ କରିକିରି। ତ ଦେଖ, Rima must have had a dress, ଏହାର ଓଡ଼ିଆ ଲେଖିବେ ଏଠି। ସେମିତି ଦୁଇରେ ଅଛି the dog must have had a house। Okay, ତ ବର୍ତ୍ତମାନ ଲାଷ୍ଟ ଯିବା କ'ଣ? Could have had. Could have had ହେଲେ କ'ଣ ହବ? ବହୁତ ଇମ୍ପୋର୍ଟାଣ୍ଟ, କନଫ୍ୟୁଜନ, ଟିକେ ଧ୍ୟାନ ଦେଇକି ଦେଖିବା ଦରକାର। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଯଦି ଧ୍ୟାନର ସହିତ ଯଦି ଦେଖୁଛନ୍ତି, ତାହେଲେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ରହିଛି। ଯଦି ସ୍କିପ୍ କରି ମାରିକି ଯଦି ଦେଖିଛନ୍ତି, ଅବୁଝା ନିଶ୍ଚିତ ରହିବ। ତ ଦେଖ ଧ୍ୟାନର ସହିତ, could have ହାଡ୍ର ଅର୍ଥ ହେଇପାରିଥାନ୍ତା। ଓକେ, ତ ମୁଁ ପୂର୍ବରେ ଆରମ୍ଭରୁ କହିଥିଲି ଭିଡ଼ିଓର ଯେ ମାଇଟ୍ have ହାଡ୍ର ଅର୍ଥ ମଧ୍ୟ ହେଇପାରିଥାନ୍ତା, ମେ ଆଉ କ୍ୟାନ୍ ଉପରେ ନେଇକିରି। ଓକେ, ତ ମେ କେତେବେଳେ ୟୁଜ୍ ହେବ? ସମ୍ଭାବନା କ୍ଷେତ୍ରରେ। ମେର ପାଷ୍ଟ ହେଉଛି ମାଇଟ୍। ଓକେ, ମେର ପାଷ୍ଟ ହେଉଛି ମାଇଟ୍, ତା ମାନେ ସିଏ ହୁଏତ ହେଇପାରିଥାନ୍ତା, ସେଇଟା ମାଇଟ୍ have had, ହୁଏତ ହେଇପାରିଥାନ୍ତା। କିନ୍ତୁ ଏଠି ଦେଖ, ହୁଏତ ନାହିଁ, ସମ୍ଭାବନା ନାହିଁ। Could କାହା? Could ହେଉଛି କ'ଣ? କ୍ୟାନ୍ରୁ ଆରମ୍ଭ ହେଉଛି। କ୍ୟାନ୍ ଅର୍ଥ କ'ଣ? ନିଶ୍ଚିତତାକୁ ନାଇଁ କି? ନିଶ୍ଚିତ, ମୁଁ ମାଛ ଧରିପାରିବି, I can catch fish, ମୁଁ ନିଶ୍ଚିତ। Okay, I can study, ମୁଁ ନିଶ୍ଚିତ ପଢ଼ିପାରିବି, ମାନେ ସମ୍ଭାବନା ଏଠି କିଛି ନାହିଁ। ଓକେ, ପାରିବା ତ କ୍ୟାନ୍, ତ କ୍ୟାନ୍ର ହେଉଛି ପାଷ୍ଟ ହେଉଛି could. ଓକେ, ତ ଏଠି ନିଶ୍ଚିତତାକୁ ବୁଝାଉଛି, ତ ସେଥିପାଇଁ ହେଇପାରିଥାନ୍ତା, ତା ମାନେ ଏଠି ଆଉ କୌଣସି ଆଉ ସନ୍ଦେହ ନାହିଁ, ହେଇପାରିଥାନ୍ତା, ହୁଏତ ନାହିଁ। ମାଇଟ୍ ହେଲେ ହୁଏତ ରହିବ, ମେ ହେଲେ ହୁଏତ ରହିବ। ଓକେ, ତ ବର୍ତ୍ତମାନ ଦେଖ subject, they could have had a gun, ଏହାର ଅର୍ଥ ସେମାନଙ୍କର ବନ୍ଧୁକଟିଏ ହେଇପାରିଥାନ୍ତା। ଓକେ, ଏଇଠି ଆଉ କୌଣସି କନଫ୍ୟୁଜନ ନାହିଁ, ପୁରା ସନ୍ଦେହ ନାହିଁ, ହେଇପାରିଥାନ୍ତା କି ସମ୍ଭବ ନାହିଁ, ନିଶ୍ଚିତ ହେଇପାରିଥାନ୍ତା, ସେମାନଙ୍କର କ'ଣ ବନ୍ଧୁକଟିଏ ହେଇପାରିଥାନ୍ତା। କମ୍ପ୍ଲିଟ। ତ ସେମିତି it could have had a map, ତ ଏହାର ମାନଚିତ୍ର ହେଇପାରିଥାନ୍ତା, ଏହାର ମାନଚିତ୍ରଟିଏ ହେଇପାରିଥାନ୍ତା। It could have had a map। ତ ବର୍ତ୍ତମାନ ହୋମୱାର୍କର ଟାଇମ୍, ଆଉ ହୋମୱାର୍କ କରି ମୋ ପାଖକୁ ନିଶ୍ଚିତ ପଠେଇବେ। ଦେଖିବା ଆଜିର ପ୍ରତ୍ୟେକ ହୋମୱାର୍କ କିଏ ବାସ୍ତବରେ ସଠିକ କରି ପଠେଇଛି। ଆଉ ଫାଷ୍ଟ ପ୍ରଥମ ଯେଉଁମାନେ ହେଇଛନ୍ତି, ସେମାନଙ୍କ ତିନି ଜଣଙ୍କର ନେକ୍ସଟ ଭିଡ଼ିଓରେ ମୁଁ ସେମାନଙ୍କର ଫଟୋ ଦେଖେଇବି ଆଉ ଆଡ୍ରେସ୍ କହିବି। ଓକେ, ବି ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ homework, I could have had a house, ଆକୁ ଓଡ଼ିଆ କରିକି ଏଠି ଲେଖିବେ। ପୁଣି second, he could have had some dresses, ଆକୁ ମଧ୍ୟ ଓଡ଼ିଆ କରିକି ଲେଖିବେ। ତ ଆଜିର ଏହି ଆମେଜିଂ ସମ୍ପୂର୍ଣ୍ଣ ଗ୍ରାମାର ଉପରେ ଆଧାରିତ ଏହି ଭିଡ଼ିଓରେ ନିଶ୍ଚିତ ଆପଣମାନେ ଡେଭଲପ୍ କରିଥିବେ। ଯଦି ଭଲ ଭାବରେ ବୁଝିନାହାନ୍ତି, ପୁଣି ଆଗକୁ ଯାଇକି ମୂଳରୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଟିକି ନିକି ଦେଖନ୍ତୁ, ତାପରେ ହୋମୱାର୍କ ସଠିକ୍ କରିକି ମୋ ପାଖକୁ ପଠାଅ। ଆଉ ଯେଉଁମାନଙ୍କ ସମ୍ପୂର୍ଣ୍ଣ ହ୍ୟାଣ୍ଡରାଇଟିଂ 100 ଟୁ 100% ଠିକ୍ ହେଇଛି, ସେମାନଙ୍କୁ 10 ଜଣରୁ ତିନି ଜଣଙ୍କୁ ବାଛିବି ଆଉ ଆଡ୍ରେସ୍ ମାଗିବି, ଫଟୋ ମଧ୍ୟ ମାଗିବି। ଆଉ ନେକ୍ସଟ ଭିଡ଼ିଓରେ ସେମାନଙ୍କର ଆଡ୍ରେସ୍ ଆଉ ଫଟୋ ଦେଖେଇବି ଆଉ ପ୍ରଶଂସାର ସହିତ କହିବି। ତ ତାପରେ କ'ଣ କରିବା ଦେଖନ୍ତୁ। ସରି, ଫୋନ୍ ଆସିଲା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ମ୍ୟାଡ଼ାମ ଜଣେ ଫୋନ୍ କରିଛନ୍ତି। ଓକେ, ସରି ଟିକିଏ। କ'ଣ କହୁଥିଲେ କି?
English tuition.
Tuition?
How to join class?
ଟିକେ ନେକ୍ସଟ ଭିଡ଼ିଓ ଦେଖା ହେବା। ଓକେ, ନେକ୍ସଟ ଭିଡ଼ିଓ ପାର୍ଟ କେତେ? 107। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବ, ମୁଁ କଥା ହୁଏ ଟିକେ। ହଁ, ହ୍ୟାଲୋ, ଟ୍ୟୁସନ ୟୁଟ୍ୟୁବ ଦେଖନ୍ତୁ, ୟୁଟ୍ୟୁବ।
Money?
YouTube ଦେଖିଦିଅନ୍ତୁ, ପଇସା କାହିଁ ଖର୍ଚ୍ଚ କରିବେ? ଓକେ।